କାଳିଆ ସାଆନ୍ତଙ୍କର ଅନେକ ଭକ୍ତ ରହିଛନ୍ତି, ସେ ସୁଦାମା ହୁଅନ୍ତୁ କି ଦାସିଆ ବାଉରୀ ହୁଅନ୍ତୁ। କିନ୍ତୁ ଆଜିର ଯୁଗରେ ବି ଏମିତି କିଛି ଭକ୍ତ ଅଛନ୍ତି ଯେ ନିଜକୁ ପରମ ଭକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଫଣ୍ଡା ଆପଣାଉଛନ୍ତି। ମୁଁ ଦେଖିବାକୁ ଚାହିଁବି, ଛତିଶଗଡ଼ରୁ ଇଏ ନରେଶ ଭାଇ ଆସିଛନ୍ତି। ହାତରେ ଲଙ୍ଗଳ ରହିଛି, ବଡ଼ ଠାକୁରଙ୍କର ଲଙ୍ଗଳ ରହିଛି। ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ହେବ ଏ ଲଙ୍ଗଳର ଓଜନ। ଏବଂ ଇଏ ଗଦା ରହିଛି, ବଡ଼ ଠାକୁରଙ୍କ ଗଦା ରହିଛି, ଇଏ ବି ପାଖାପାଖି 50 କେଜିରୁ ଉର୍ଦ୍ଧ୍ୱ ହେବ ଏ ଗଦା। ଏବଂ ତାକୁ ନେଇ ଛତିଶଗଡ଼ରୁ ସେ ଆସିଛନ୍ତି ଏବଂ ଠାକୁରଙ୍କ ଆଶିଷ ନେବା ପାଇଁ କି ସେ ଠାକୁରଙ୍କର ବଡ଼ ଭକ୍ତ ବୋଲି। କେମିତି ଆଣିଲେ? ଆପଣ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୋର ଘରଟା ଚିତ୍ରିଡୋଲି ଆଏ, ଏଇ ଛତିଶଗଡ଼, ଜିଲ୍ଲା ରାୟଗଡ଼। ମୋର ନାମ ନରେଶ ଗଣ୍ଟିଆ। ଏଥିପାଇଁ ଆଇଛେ କି ପ୍ରଭୁ ପାଖକୁ ହର ମଣିଷ ଆସୁଛନ୍, ସେଥିପାଇଁ ମୋତେ ବି ଇଚ୍ଛା ଲାଗିଲା କି ପ୍ରଭୁ ପାଖ ଗଲେ କ'ଣ ଧରିକରି ଗଲେ ପ୍ରଭୁ ଖୁସି ହେବେ, ସେଥିପାଇଁ ନଙ୍ଗଲ ଗଦା ନେଇକରି ଆସିଛି।
ଇଏ କାହାର ପ୍ରତୀକ ଜାଣିଛ?
ଏଇଟା ବଳରାମ।
ଇଏ ଗଦା?
ଜଗନ୍ନାଥ।
ଓକେ, ଦି ଜଣଙ୍କର ଧରି ଅଛି। କେତେ ଓଜନ ହବ ଦିଟା?
15 ହେବ, ଏଇଟା 40 ହେବ, ମୋତେ 50.5 କିଲୋ ହେଇଯିବ।
କଷ୍ଟ ହଉନି କାନ୍ଧରେ ଧରିକି ଆସିଛ?
ମୋତେ କିଛି ହେଇବନି, ତାଙ୍କର ଡୋରି ଲାଗିଛି ପରେ ସେଟା ତାଙ୍କର ମାୟା।
କଣ ମନରେ ଥିଲା କି ରଥଯାତ୍ରାରେ ଏତେ ଭିଡ଼ ଅଛି, ଭିଡ଼, ଏତେ ଏତେ ଓଜନର ଗଦା ଲଙ୍ଗଳ ଧରି ଆସିବି, ଠାକୁର କ'ଣ ଦେଖିବେ?
ପ୍ରଭୁ କିଛି ଦେଖିଲେ ପ୍ରଭୁ ଖୁସି ହୁଅନ୍ତି ନାହିଁ। ସେ ତ ସଂସାରର ମାଲିକ, ସେ ତ ସବୁକୁ ଦଉଛନ୍, ସବୁ ଚିଜ ଦଉଛନ୍। ସେଥିପାଇଁ ମୁଇଁ ଏଇଟା ଧରିକରି ଆସିଛେ, ସେଟା କିଏ ଧରିକରି ଆସନ୍ତି ନାହିଁ, ସେଥିପାଇଁ ମୁଇଁ ଧରିକରି ଆସିଛି।
ଆପଣଙ୍କ ଉପରେ କ'ଣ ଠାକୁରଙ୍କ ନଜର ପଡ଼ିବ ବୋଲି ବା ଜାଣିଛନ୍ତି? ବିଶ୍ୱାସ ଅଛି?
ବିଶ୍ୱାସ ଅଛି, ତେବେ ତ ପ୍ରଭୁଙ୍କ ପାଖ ଆସିଛି ମୁଁ।
କ'ଣ ମାଗିଲେ ଠାକୁରଙ୍କ ପାଖରେ? ଅଳି କ'ଣ କଲେ?
ପ୍ରଭୁକୁ ମୁଁ କିଛି ମାଗି ନାହିଁ, କାରଣ ଏଇଟା ବିଶ୍ୱାସ ହେଇଯାଉ ଯେ ସେଥିପାଇଁ ମୁଁ ଆଣିଛେ।
ଆପଣ ତାଙ୍କର ଭକ୍ତ ବୋଲି?
ଭକ୍ତ।
ଇଏ ଏମିତି ଏକ ଭକ୍ତ ନରେଶ ଭାଇ, ଆପଣ ଦେଖିବାକୁ ଚାହିଁବେ, ଗଦାକୁ ବି ମୁଁ ଉଠେଇ ପାରୁନାହିଁ। ତେଣୁ ଇଏ ଏତେ ଓଜନ ରହିଛି ଆଉ ଇଏ ଲଙ୍ଗଳର ଓଜନ ବି ସେମିତି ରହିଛି, କିନ୍ତୁ ମନରେ ଦୃଢ଼ ବିଶ୍ୱାସ ଅଛି କି ଏ ଗଦା ଆଉ ଇଏ ଲଙ୍ଗଳ ଧରି ଆସିଲେ କାଳେ ପ୍ରଭୁଙ୍କ ନଜର କୋଟି କୋଟି ଭକ୍ତଙ୍କ ଭିତରୁ ତାଙ୍କ ଉପରେ ପଡ଼ିବ ଆଉ ସିଏ ଭକ୍ତର ଲିଷ୍ଟରେ ତାଙ୍କ ନାଁ ଲେଖା ହେଇଯିବ। ଇଏ ବିଶ୍ୱାସ ନେଇ ଛତିଶଗଡ଼ରୁ ଆସିଛନ୍ତି ନରେଶ। ଏମିତି ଅନେକ ଭକ୍ତ ଅଛନ୍ତି କାଳିଆ ସାଆନ୍ତଙ୍କର ଯିଏ ତାଙ୍କ ପାଇଁ ନିଜ ଜୀବନକୁ ବି ବାଜି ଲଗାଇବା ପାଇଁ ପଛାନ୍ତି ନାହିଁ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତେଇଶ ନନ୍ଦିଘୋଷ ଟିଭି।